Hello friend, welcome to our channel. ଦେଖନ୍ତୁ ସାଙ୍ଗମାନେ, ଗୋଟେ ନୂଆ ନୋଟିଫିକେସନ୍ଟି ଆସିଛି, OPSC ତରଫରୁ ଆସିଛି। କେଉଁ ପୋଷ୍ଟ ପାଇଁ ଆସିଛି ନା PGT teacher ପାଇଁ ଆସିଛି, ଯିଏକି OPSC conduct କରିବାକୁ ଯାଉଛି। ଏଥିରେ କ'ଣ ଅଛି? ଅନଲାଇନ୍ ଡେଟ୍ କେବେ ଷ୍ଟାର୍ଟ ହେଉଛି ନା ଅନଲାଇନ୍ ଡେଟ୍ଟା ଆପଣ ଷ୍ଟାର୍ଟ ହେଉଛି ଜାନୁଆରୀ 31 ତାରିଖରେ ଷ୍ଟାର୍ଟ ହେଉଛି ଆଉ ମାର୍ଚ୍ଚ 2 ପର୍ଯ୍ୟନ୍ତ ଅଛି। ଲାଷ୍ଟ ଡେଟ୍ ମାର୍ଚ୍ଚ 2 ପର୍ଯ୍ୟନ୍ତ ଅଛି। ଟୋଟାଲ୍ ପୋଷ୍ଟ କେତେଟି ଭ୍ୟାକେନ୍ସି ଆସିଛି ନା ଟୋଟାଲ୍ ପୋଷ୍ଟ ଭଲ ଭ୍ୟାକେନ୍ସି ଆସିଛି OPSC ତରଫରୁ। ଏଇଟା PGT teacher ଆସିଛି କେତେ ନା 1375 ପୋଷ୍ଟ ଆସିଛି ପିଲେ। ଏଇଟା ହେଉଛି କେଉଁ ଲେବୁଲ୍ର ନା ଲେବୁଲ୍ 10 ଲେବୁଲ୍ର, ପେ ସ୍କେଲ୍ ଲେବୁଲ୍ର ଜବ୍ଟା, ବହୁତ ବଢ଼ିଆ ଜବ୍ଟା। ତା ସହିତ ଆମେ ଦେଖିବା ଚାଲନ୍ତୁ ଭ୍ୟାକେନ୍ସି କାହା ଦେହରେ କେତେ ଅଛି ବା ଟୋଟାଲ୍ ଭ୍ୟାକେନ୍ସିର କେତେ ପୋଜିସନ୍ ଅଛି। ଦେଖନ୍ତୁ, ଡିପାର୍ଟମେଣ୍ଟ ୱାଇଜ୍ ଏସବୁ ଭ୍ୟାକେନ୍ସି ବାହାରିଛି। ବହୁତ ଭଲ ଭଲ ଭ୍ୟାକେନ୍ସି ଆସିଛି। ଇଲେକ୍ସନ୍ ପରେ ଆଉ ଆସିବ କି ନାହିଁ ଜଣା ନାହିଁ, କିନ୍ତୁ ବହୁତ ଟିଚର୍ ପୋଷ୍ଟ ଆ ଭିତରେ ବାହାରି ସାରିଲାଣି। ତେଣୁ ବହୁତ ଭଲ ଭାବରେ ପ୍ରିପେୟାର କରି ନିଅନ୍ତୁ। ବହୁତ ଭଲ ଭ୍ୟାକେନ୍ସିଟି ଆସିଛି। ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ, ଆପଣଙ୍କର ଆସିଛି 1375। ଟୋଟାଲ୍ ଭ୍ୟାକେନ୍ସି 1375ରୁ ତା ଭିତରେ ଓମେନ୍ ମାନଙ୍କର ରହୁଛି 461। ଏସବୁ ଅଛି SEBC ଆଉ ଜେନେରାଲ, ଏସବୁ ଭ୍ୟାକେନ୍ସି ଆସିଛି। ଟୋଟାଲ୍ ସେଇ ଯେଉଁ 1375 ଭ୍ୟାକେନ୍ସି ଅଛି, ସେଥିମଧ୍ୟରୁ ପିଲାମାନେ 53ଟା ଯେଉଁ ପୋଷ୍ଟ ଅଛି ସେ ଅଛି ଡିସେବୁଲ୍ ପର୍ସନଙ୍କ ପାଇଁ ଅଛି, ଆଉ 41ଟା ଅଛି ଏକ୍ସ ସର୍ଭିସ୍ ମ୍ୟାନ୍ଙ୍କ ପାଇଁ, ଆଉ 14ଟା ପୋଷ୍ଟ ଅଛି କାହା ପାଇଁ? ସ୍ପୋର୍ଟସ୍ ପର୍ସନଙ୍କ ପାଇଁ ଅଛି। ତାହା ସହିତ ପିଲାମାନେ ଆମେ ଟିକେ ଚାଲ ଦେଖିବା ଆର ଏଜ୍ କେତେ ରହୁଛି। ଏଜ୍ ବି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୋଟେ ଆପ୍ଲାଏ କରିବାର। ଦେଖନ୍ତୁ ପିଲାମାନେ, ଏଜ୍ ରହୁଛି 21 ଟୁ ଷ୍ଟାର୍ଟ ହେଉଛି ଆଉ 38 ପର୍ଯ୍ୟନ୍ତ ଆପଣଙ୍କର ଏଜ୍ଟା ଅଛି। ତା ସହିତ ଏଜ୍ ରିଲାକ୍ସେସନ୍ ବି ଅଛି। ମ୍ୟାକ୍ସିମମ୍ ଏଜ୍ ଯେଉଁମାନଙ୍କର ଥିବେ ସେମାନେ 45, ମାନେ ଏ ଯେଉଁ ଆମର ହେଲା ଏଜ୍ ରିଲାକ୍ସେସନ୍ ଯେଉଁମାନଙ୍କର ଅଛି ସେମାନେ ଆପ୍ଲାଏ କରିପାରିବେ। ଆଉ ଯଦି ସର୍ଭିସ୍ କୌଣସି ଥିବେ ତାଙ୍କୁ 45 ପର୍ଯ୍ୟନ୍ତ ଦେଉଛି ସର୍ଭିସ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ହେଲା। ତା ସହିତ ପିଲାମାନେ କ'ଣ ଦେଖିବା ନା ଆଉ କ'ଣ ଅଛି ନା ଏଜୁକେସନ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏ ଯେଉଁ PGT ପୋଷ୍ଟଟି ବାହାରିଛି, PGT ମାନେ OPSC ଯେଉଁ କଣ୍ଡକ୍ଟ କରିବାକୁ ଯାଉଛି, ଇଏ କ'ଣ ନା ଗୋଟେ ମାଷ୍ଟର ଡିଗ୍ରୀ ସହିତ ତୁମେ BEd କରିଥିବା ଦରକାର, ୱିଥ୍ 50% ରହିଥିବା ଦରକାର। ୱିଦାଉଟ୍ ବିଇଡ଼ିରେ ଏ ପୋଷ୍ଟ କେହି ଆପ୍ଲାଏ କରିପାରିବେ ନାହିଁ, BEd with PG। ତେଣୁ ତା ସହିତ କ'ଣ ରହୁଛି ଆମର ମେଥଡ଼ ଅଫ୍ ସିଲେକ୍ସନ୍। ଏଇଟା is the most important part. ଆମ ସିଲେକ୍ସନ୍ କେଉଁ ପ୍ରୋସିଜର୍ OPSC କରିବ ଆମକୁ ନା କ'ଣ କରିବ ନା ରିଟିନ୍ ଏକ୍ଜାମିନେସନ୍ କରିବ, MCQ ପାଟର୍ନର ପିଲାମାନେ ରହିବ। ତା ସହିତ ତୁମର ପର୍ସନାଲ୍ ଟେଷ୍ଟ କରାଯିବ, ୱିଥ୍ ଇଣ୍ଟରଭ୍ୟୁ ଅଛି ହେଲା। ଏଇ ଯେଉଁ ରିଟିନ୍ ଏକ୍ଜାମ୍ଟି ହେବ, MCQ pattern ଯେଉଁ ହେବ, ଆମର ତିନିଟା ପେପର୍ ରହିଛି। ପେପର୍ 1 ରହିଛି, ପେପର୍ 2 ରହିଛି, ପେପର୍ 3 ରହିଛି। ପେପର୍ 1ରେ କ'ଣ ଆସିବ ପିଲେ ନା ପେପର୍ 1ରେ ତୁମ ଜେନେରାଲ୍ ଇଂଲିଶ ଆସିବ, 50 ମାର୍କର ଆସିବ। ଜେନେରାଲ୍ ନଲେଜ୍ ଆସିବ 50 ମାର୍କ। ଟୋଟାଲ୍ 100 ମାର୍କର କୋଶ୍ଚିନ୍ ଆସିବ ପେପର୍ 1ରେ, 2 ଆୱାର ଡ୍ୟୁରେସନ୍ ରହିବ। ପେପର୍ 2ରେ ମଧ୍ୟ ସେଇଭଳିଆ 100 ମାର୍କର କୋଶ୍ଚିନ୍ ଆସିବ। ଇଏ ଆସିବ କ'ଣ ତୁମ ସବଜେକ୍ଟ କନସର୍ନ ଆସିବ ହେଲା। ପେପର୍ 2ଟା ଆସିବ, ଏଇଟା ହେଉଛି ଅପସନାଲ୍ ସବଜେକ୍ଟ। ସେକେଣ୍ଡ ପେପର୍ଟା ମଧ୍ୟ ସେଇଭଳିଆ ତୁମର ସବଜେକ୍ଟ ପେପର୍ 2ରୁ ଆସି। ପେପର୍ 3ଟା ମଧ୍ୟ ସେଇଭଳି 100 ମାର୍କର ତୁମର ଆସିବ, ଅପସନାଲ୍ ସବଜେକ୍ଟରୁ ଆସିବ। ତା ସହିତ କ'ଣ ପିଲାମାନେ ରହିଛି? ନେଗେଟିଭ୍ ମାର୍କ ମଧ୍ୟ ରହିଛି। ଆଉ କ'ଣ ରହିଛି? ହଁ, ପର୍ସନାଲ୍ ଟେଷ୍ଟ ଆଉ ଇଣ୍ଟରଭ୍ୟୁ ମଧ୍ୟ ଅଛି ହେଲା। ତା ସହିତ ତ କହିଥିଲି। ଆଉ କ'ଣ ରହୁଛି? ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଜିନିଷ। ଆଉ କ'ଣ ରହୁଛି ଟିକେ ପିଲାମାନେ ଦେଖିଦେବା। ଆଉ ଅଦର୍ସ, ହଁ, ଏଇଟା, ହଁ, ଆଉ କିଛି ନାହିଁ। ଏଇଟା ଯାହା ହେବ କ'ଣ ହେବ, ଲାଷ୍ଟ ଡକୁମେଣ୍ଟ ଭେରିଫିକେସନ୍। ଏଇଟା ଥିଲା ତୁମର ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ପିଲାମାନେ, ଏଇଭଳି ଭ୍ୟାକେନ୍ସି ଆଉ ଆସିବାର ଚାନ୍ସ ନାହିଁ। ଏଇଟା ହେଉଛି ଗୋଲ୍ଡେନ୍ ସୁଯୋଗ। ତେଣୁ ଭଲ ଭାବରେ ପ୍ରିପେୟାର କରିକି ଏ ଜବ୍ଟିକୁ ସିକ୍ୟୁର କରନ୍ତୁ। Thank you and last share and like କରିଦେବେ ପିଲାମାନେ।